ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ମାତା ଦେବକୀଙ୍କ ଅନ୍ତିମ ଗର୍ଭରେ ପ୍ରଭୁ ନାରାୟଣ ମାନବ ରୂପରେ ଆଜି ମର୍ତ୍ତ୍ୟ ଧରାଧାମର ଶ୍ରୀକୃଷ୍ଣ ରୂପେ ଜନ୍ମଗ୍ରହଣ କରିଥିଲେ। ମଥୁରା ନଗରୀରେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଚାଲି ଆସିଥିଲେ ଗୋପପୁରକୁ, ମା ଯଶୋଦାଙ୍କ କୋଳକୁ। ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି ଚାରି ମେଘ ଏକାଠି ହେବା ସମୟରେ କଳା ଅନ୍ଧକାର ରାତିରେ ପ୍ରଭୁ ଭଗବାନ ମାନବ ରୂପ ଗ୍ରହଣ କରିଥିଲେ। ଯମୁନା ନଦୀ ପାର ହୋଇ ବସୁଦେବ ଫୁଲ ଚାଙ୍ଗୁଡ଼ାରେ ପ୍ରଭୁଙ୍କୁ ଶୁଆଇ ନଦୀ ପାର ହୋଇ ପହଞ୍ଚିଥିଲେ ଗୋପପୁର, ମା ଯଶୋଦାଙ୍କ କୋଳମଣ୍ଡିତ କରିଥିଲେ ଏବଂ ତାଙ୍କର ଜନ୍ମିତ ବିଜୁଳି କନ୍ୟାକୁ ସଙ୍ଗରେ ଧରି ସେଇ ଅନ୍ଧାର ରାତିରେ ଫେରିଥିଲେ ମଥୁରାକୁ, ମା ଯଶୋଦାଙ୍କ କୋଳମଣ୍ଡିତ କରିଥିଲେ। ସେହି ପରମ୍ପରାକୁ ପ୍ରତ୍ୟୟ କରି ଆଜି କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଛୋଟ ଛୋଟ ପିଲାମାନଙ୍କୁ ରାଧାକୃଷ୍ଣ ବେଶରେ ସୁସଜ୍ଜିତ କରି ଜନ୍ମାଷ୍ଟମୀକୁ ମହା ଆଡ଼ମ୍ବର ସହିତ ପାଳନ କରିଥିଲେ। ଏଥିରେ ସଭାପତି ପ୍ରସାଦ କୁମାରଙ୍କ ନେତୃତ୍ୱରେ ସମ୍ପାଦକ ଅଶୋକ କୁମାର ସୁଆର ସହ ସମ୍ପାଦକ ମନୋରଞ୍ଜନ ମହାପାତ୍ର, ଲେଖକ ପ୍ରଧାନ ସନ୍ତୋଷ କୁମାର ରାଉତ ପରିଚୟ ପ୍ରଦାନ କରିଥିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କୁଳମଣି ଲେଙ୍କାଙ୍କ।
ନମସ୍କାର, ମୁଁ ସରସ୍ଵତୀ ଶିଶୁ ମନ୍ଦିର ଇଚ୍ଛାପୁରର ଦେବୀ ଗୁରୁମା। ଆଜି ଆମର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଶିଶୁ ମନ୍ଦିରରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ସେଥିରେ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। କୁନି କୁନି ପିଲାମାନେ କୃଷ୍ଣ, ବଳରାମ, ରାଧା ବେଶରେ ସଜ୍ଜିତ ହେଇଛନ୍ତି। ଆଜି ଆମେ ଏଇ ଦିବସଟିକୁ ବହୁତ ସୁନ୍ଦର ଭାବରେ ଆମର ଇଚ୍ଛାପୁର ସରସ୍ଵତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ପାଳନ କରୁଛୁ।
ନମସ୍କାର, ମୁଁ ଗୁରୁମାମାନଙ୍କୁ ପ୍ରଣାମ କରୁଛି। ମୋ ନାଁ ଆଦ୍ୟାଶା ପଣ୍ଡା, ଶ୍ରେଣୀ ପ୍ରଥମ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ଆଜି ଏହି ପବିତ୍ର ଜନ୍ମାଷ୍ଟମୀକୁ ମୁଁ ସ୍ୱାଗତ କରୁଛି।
ମୋ ନାଁ ଲିପ୍ସାରାଣୀ ବେହେରା। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୋ ସପ୍ତମ ଶ୍ରେଣୀ। ମୁଁ ଆଜି ପଢ଼ୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ।
ଏ ନାଁ କ'ଣ?
ପ୍ରିୟାଂଶୁ ବେହେରା।
କେଉଁ ସ୍କୁଲରେ ପଢ଼ୁଛ?
ସରସ୍ଵତୀ ଶିଶୁ ମନ୍ଦିର। ଇଚ୍ଛା।
ଆଜି କ'ଣ ବେଶ ହେଇଛନ୍ତି, କ'ଣ ପାଇଁ?
କୃଷ୍ଣ।
କ'ଣ ପାଇଁ ଆଜି କ'ଣ?
ଜନ୍ମାଷ୍ଟମୀ।